ବିଜେପି ପାର୍ଟି ଅଫିସରେ ପ୍ରେସ ମିଟ। ଆଜି ବିଜେପି ପାର୍ଟି ଅଫିସରେ ପ୍ରେସ ମିଟ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରେସ ମିଟ୍ରେ ଓଡ଼ିଶା ବିଜେପି ସଭାପତି ସମୀର ମହାନ୍ତି ମିଡିଆଙ୍କୁ କହିଥିଲେ, ଧାମନଗରରେ ବିଜେଡି ଯେପରି ନିର୍ବାଚନ ଉଲ୍ଲଂଘନ କରୁଛି, ଲୋକଙ୍କୁ 1 କୋଟି ଟଙ୍କା ଦେବେ, ଯେଉଁ ପଞ୍ଚାୟତ ଅଧିକ ଭୋଟ ଦେବ। ସେଥିପାଇଁ ବିଜେପି ପ୍ରେସ ମିଟ 48 ଘଣ୍ଟା ସମୟ ଦେଇ କହିଥିଲେ ସମୀର ମହାନ୍ତି। ଏବଂ ଯଦି ଆକ୍ସନ ନେବେ ନାହିଁ, ଆଗକୁ ବିଜେପି କ'ଣ କରିବ ବିଜେଡି ସରକାର ଦେଖିବେ ବୋଲି କହିଥିଲେ ଏବଂ ଆଇନର ଆଶ୍ରୟ ନେବୁ ବୋଲି ଶ୍ରୀ ମହାନ୍ତି କହିଥିଲେ। ଏହି ପ୍ରେସମିଟ୍ରେ ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର, ଉପସଭାପତି ପୃଥ୍ୱୀରାଜ ହରିଚନ୍ଦନ, ମୁଖପାତ୍ର ମନୋଜ ମହାପାତ୍ର, ଶ୍ରୀମତୀ ପ୍ରଭାତୀ ପରିଡ଼ା ଉପସ୍ଥିତ ଥିଲେ।
ଧାମନଗର ଉପନିର୍ବାଚନ ଅନୁଷ୍ଠିତ ହେଉଛି। ଏଠି ଆଦର୍ଶ ଆଚରଣ ବିଧିର ଖୁଲ୍ଲମ ଖୁଲା ଯେଉଁଭଳି ଭାବରେ ଚାଲିଛି, ତାର ପ୍ରତିଦିନ ଯେଉଁମାନଙ୍କ ହାତରେ ଦାୟିତ୍ୱ ଅଛି ତାକୁ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କରିବା ପାଇଁ, ସେଇମାନେ ହିଁ ତାଙ୍କର ସେ ଆଇନକୁ ଭାଙ୍ଗୁଛନ୍ତି। ଗତ 3 ଦିନ ହେଲାଣି ଗଣମାଧ୍ୟମରେ ପ୍ରକାଶ ପାଉଛି, ତାକୁ ସମସ୍ତେ ଆମେ ଦେଖୁଛେ। ବିଜୁ ଜନତା ଦଳର କର୍ମୀ ସମାବେଶରେ ମନ୍ତ୍ରୀଙ୍କ ଉପସ୍ଥିତିରେ ସେଠି ନେତାମାନେ ପ୍ରକାଶ କରୁଛନ୍ତି ଯେ ଯଦି ଏ ପଞ୍ଚାୟତ ହାଇଏଷ୍ଟ ଲିଡ୍ ଦିଏ, ତେବେ ଏଠି ନିଶ୍ଚିତ ରୂପେ 1 କୋଟି ଟଙ୍କାର ପୁରସ୍କାର ଦିଆଯିବ ପଞ୍ଚାୟତ। ଯେଉଁ ମିଟିଂରେ ଆପଣଙ୍କର ପ୍ରୀତିରଞ୍ଜନ ଘଡ଼େଇ ମନ୍ତ୍ରୀ ସେଠି ଉପସ୍ଥିତ ଅଛନ୍ତି, ସୁଲତା ଦେଓ ଉପସ୍ଥିତ ଅଛନ୍ତି, ସେଠି ସେମିତି ଦଳର ପ୍ରମୁଖ ନେତୃବୃନ୍ଦ ଉପସ୍ଥିତରେ ଜୟନ୍ତ କୁମାର ଭୋଇ, ପିତା ଦୈତାରୀ ଭୋଇ, ଛତ୍ରପଡ଼ା, ଇଏ ବଣ୍ଡିତିଆର ଧାମନଗର ପିଏସ୍ ଅଣ୍ଡରରେ ସେ ଗାଁର ସେ ନେତା ସ୍ପଷ୍ଟ ଭାବରେ ଘୋଷଣା କରୁଛନ୍ତି। ଯୋଉଠି ଟୁନିବାଲା ବିଶ୍ୱାଳ, ଯିଏ ଭାଇସ୍ ପ୍ରେସିଡେଣ୍ଟ ଜିଲ୍ଲା ପରିଷଦର, ସିଏ ଉପସ୍ଥିତ ଅଛନ୍ତି, ତାଙ୍କ ସାମ୍ନାରେ ଯଦି ଏଭଳି ଭାଷଣ ଦିଆଯିବ ଆଉ ମୁଖ୍ୟମନ୍ତ୍ରୀଙ୍କ ନାମକୁ ନେଇ କୋଟିଏ ଟଙ୍କା ପଞ୍ଚାୟତ ଯଦି ଲିଡ୍ ଦଉଛି, ସର୍ବାଧିକ ଲିଡ୍ ଦଉଛି, ଏକଥା କୁହାଯିବ, ଇଏ ତ ସିଧାସଳଖ ଭାବରେ ଆମକୁ କହିବାର ଆବଶ୍ୟକତା ନାହିଁ। ସିଓ ଓଡ଼ିଶା ଆକୁ ସିଧାସଳଖ ଜିଲ୍ଲା ପ୍ରଶାସନ କଗ୍ନିଜେନ୍ସକୁ ନେବା କଥା। ଜିଲ୍ଲା ପ୍ରଶାସନ ନେଇନାହାନ୍ତି, ସିଓ ଓଡ଼ିଶା ନେଇନାହାନ୍ତି। ଆମେ ଅପେକ୍ଷା କରିଥିଲୁ, ଏ 4 ଦିନ ହେଲାଣି ଏମାନେ ବୋଧେ ସିଧାସଳଖ ଆକୁ ଇଏ ମଡେଲ କୋଡ ଅଫ କଣ୍ଡକ୍ଟର ଭାଓଲେସନ, ଆକୁ ସୁଓ ମୋଟୋ ଏମାନେ କରିବେ। କିନ୍ତୁ ଦେଖିଲୁ କେହି ଏଥିରେ କର୍ଣ୍ଣପାତ କରୁନାହାନ୍ତି। ଗତ 3 ଦିନ ହେଲାଣି ଏ କଥାର କେହି କଗ୍ନିଜେନ୍ସ ନେଲେନି। ପୁନର୍ବାର ସିଧାସଳଖ ଭାବରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ସିଭିଲ ପ୍ରଶାସନ ଖୁଲ୍ଲମ ଖୋଲା ଭାବରେ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ କରୁଛନ୍ତି, ପ୍ରଚାର କାର୍ଯ୍ୟରେ ଲାଗିଯାଇଛନ୍ତି।